ଜିଲ୍ଲା ସ୍ତରୀୟ ଗୁରୁ ଦିବସ ଓ ବିଦ୍ୟାର୍ଥୀ ସମାରୋହ 2024 ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ସ୍ଥାନୀୟ ସାଇ କଲ୍ୟାଣ ମଣ୍ଡପଠାରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଉତ୍ସବ ପ୍ରଦାନ ଓ କୃତି ଶିକ୍ଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ତଥା ମୋ ସ୍କୁଲ ଅଭିଯାନ ଅଧ୍ୟକ୍ଷ ଡକ୍ଟର ଶୁଭଙ୍କର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଧାୟକ ଗୌରୀଶଙ୍କର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲାର 1215 ଜଣ କୃତି ବିଦ୍ୟାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାରରେ ସମ୍ମାନିତ କରାଯାଇଛି। ନବରଙ୍ଗପୁର ଜିଲ୍ଲାରେ ଡ୍ରପ୍ ଆଉଟ୍ ହାର ଅଧିକ ଥିବାରୁ ଶିକ୍ଷାର ମାନଦଣ୍ଡ ବୃଦ୍ଧି ସହ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା କରାଯାଇଥିବା ନେଇ ବିଧାୟକ ଗୌରୀଶଙ୍କର ମାଝୀ କହିଛନ୍ତି।
ଲୋକଙ୍କର ସରକାର ଆସିଲା ପରେ ଯଶସ୍ୱୀ ମୋହନ ମାଝୀଙ୍କର ବୈପ୍ଳବିକ ପରିବର୍ତ୍ତନ ହେଇଛି ଶିକ୍ଷା କ୍ଷେତ୍ରରେ ମଧ୍ୟ। ଆଜି ଗୁରୁ ଦିବସ, ଗୁରୁ ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ। ଆଉ ମୁଖ୍ୟମନ୍ତ୍ରୀ ପୁରସ୍କାର ଥିଲା ଆଜି ସମସ୍ତ କ୍ଷେତ୍ରରେ, ଯେଉଁ ଶିକ୍ଷା କ୍ଷେତ୍ରରେ ପିଲାମାନେ ଉତ୍କର୍ଷତା ଲାଭ ଯିଏ କରୁଥିଲେ, ତାଙ୍କୁ ଆଜି ସାରା ରାଜ୍ୟରେ ଠିକ୍ ଟାଇମ୍ରେ ମୁଖ୍ୟମନ୍ତ୍ରୀଙ୍କର ପୁରସ୍କାର ଉତ୍ସବ ହେଲା। ଆଉ ଗତକାଲି ମଧ୍ୟ ମୋତେ ସୌଭାଗ୍ୟ ମିଳିଥିଲା, କେନ୍ଦ୍ରର ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମରେ ମଧ୍ୟ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାର ଚାହୁଁଛନ୍ତି କୋଣ ଅନୁକୋଣରେ ଯେଉଁ ପ୍ରତିଭାବାନ ଅଛନ୍ତି ସମସ୍ତଙ୍କୁ ଚିହ୍ନଟ କରି ତାଙ୍କୁ ସମ୍ମାନିତ କରି ସବୁ କ୍ଷେତ୍ରରେ ଉତ୍ସାହିତ କରି ତାଙ୍କୁ ପ୍ରତିପାଦନ କରାଇବା। ଏବଂ ଡ୍ରପ୍ ଆଉଟ୍ କଥା ଯେଉଁ କହୁଥିଲି, ଡ୍ରପ୍ ଆଉଟ୍ରେ ଆମ ଜିଲ୍ଲା ସର୍ବାଗ୍ରେ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନୂତନ ଗୋଟେ ସ୍କିମ୍ କରିଛନ୍ତି, ମାଧବ ସିଂ ହାତ ଖର୍ଚ୍ଚ ଯୋଜନା। ଡ୍ରପ୍ ଆଉଟ୍ ରଖିବା ପାଇଁ ଗୋଟେ ବଡ଼ ଐତିହାସିକ ପଦକ୍ଷେପ, ଯାହାଫଳରେ ମୋତେ ଲାଗୁଛି ଡ୍ରପ୍ ଆଉଟ୍ର ନିଶ୍ଚୟ ସଂଖ୍ୟା କମିବ।
ସେହିପରି ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ବିକାଶ ସହ ଡ୍ରପ୍ ଆଉଟ୍ ହାର ହ୍ରାସ କରିବା ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇ ଟ୍ରାକିଂ କରାଯାଉଛି ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ପ୍ରକାଶ କରିଛନ୍ତି।
ଆଜି ଟିଚର୍ସ ଡେ, ଆପଣମାନେ ଜାଣିଛନ୍ତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସ, ତାକୁ ଆମେ ଶ୍ରଦ୍ଧାର ସହିତ ସମସ୍ତେ ଗୁରୁ ଦିବସ ହିସାବରେ ପାଳନ କରୁଛୁ। ସେଥିପାଇଁ ଆଜି ଆମ ଜିଲ୍ଲାର 88 ଜଣ ପ୍ରଧାନ ଶିକ୍ଷକଙ୍କୁ ସମ୍ମାନିତ କରିଛୁ ମଞ୍ଚ ଉପରେ, ଯେଉଁମାନେ ତାଙ୍କ ବିଦ୍ୟାଳୟ ପାଇଁ 100% ଗଲା ମେଟ୍ରିକ୍ ପରୀକ୍ଷାରେ ସଫଳତା ଅର୍ଜନ କରିଛନ୍ତି। ଏବଂ ଆମେ ଆଶା କରୁଛୁ ଏହି ଗୁରୁମାନଙ୍କୁ ସମ୍ମାନିତ କଲେ ଆଗାମୀ ଦିନରେ ଆହୁରି ଭଲ ଗୁରୁ ତିଆରି ହେବେ। ସମସ୍ତ ପ୍ରଧାନ ଶିକ୍ଷକ, ତାଙ୍କ ସହକର୍ମୀମାନଙ୍କୁ ଆମେ କୃତଜ୍ଞତା ପ୍ରକାଶ କରୁଛୁ। ତତ୍ ସହିତ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯେଉଁ ଅନ୍ତର୍ଗତ ମେଧାବୀ ବିଦ୍ୟାର୍ଥୀ ସମ୍ମାନ ସମାରୋହ ହେଉଛି, ସେଇଥିରେ 1215 ପିଲା ଯେଉଁ ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି, ତାଙ୍କୁ ମଧ୍ୟ ସମ୍ମାନିତ କରିଛୁ। ଏହି ବର୍ଗରେ ଆମର 10 ଗୋଟି ବ୍ଲକରୁ ଯେଉଁ ହଜାରରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଆମ ସାଙ୍ଗରେ ଆଜି ଯୋଗ ଦେଇଛନ୍ତି। ଆମେ ସେମାନଙ୍କୁ ବିଭିନ୍ନ ବର୍ଗରେ 10,000, 5,000 ଏବଂ 7,500 ଏମିତି ତିନି ଗୋଟି ବର୍ଗରେ ତାଙ୍କ ପାଖକୁ ପୁରସ୍କାର ଆସି ତାଙ୍କ ଆକାଉଣ୍ଟକୁ ପ୍ରଦାନ କରିବୁ। ଏବଂ ଆମେ ସମସ୍ତଙ୍କୁ ତାଙ୍କ ଉଜ୍ଜଳ ଭବିଷ୍ୟତ କାମନା କରୁଛୁ, ଭବିଷ୍ୟତରେ ସେମାନେ ନବରଙ୍ଗପୁର ଜିଲ୍ଲା ପାଇଁ ସୁନାମ ଅର୍ଜନ କରନ୍ତୁ। ଜିଲ୍ଲାରେ ଡ୍ରପ୍ ଆଉଟ୍ ସଂଖ୍ୟା ନିଶ୍ଚିତ ଭାବରେ ଅଧିକ ଅଛି। ବିଭିନ୍ନ ସର୍ଭେ ରିପୋର୍ଟରେ ମଧ୍ୟ ଏହି କଥା କୁହାହେଇଛି। ଆମେ ସେଥିପାଇଁ ଯତ୍ନବାନ ଅଛୁ। ଏବେ ଉଦୟମ ବୋଲି ଗୋଟେ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁଥିରେ ଏବେ ସର୍ଭେ କାର୍ଯ୍ୟକ୍ରମ ଚାଲୁଅଛି। ଏହି କାର୍ଯ୍ୟକ୍ରମ ସରିଲା ପରେ ଆମେ କାଉନସେଲିଂ ଷ୍ଟାର୍ଟ କରିବୁ। ତାପରେ ଆମେ ଚେଷ୍ଟା କରୁଛୁ ଏଇ ବର୍ଷ କେମିତି ଗୋଟେ ପାଇଲଟ୍ ବେସିସ୍ରେ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲାଙ୍କୁ ଆମେ ମେନ୍ ଷ୍ଟ୍ରିମ୍ କରିବୁ, ସେ ଦିଗରେ ଆମର ଚେଷ୍ଟା ଜାରି ଅଛି।
ଏହି କାର୍ଯ୍ୟକ୍ରମରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ, ଆରକ୍ଷୀ ଅଧୀକ୍ଷକ ରୋହିତ ବର୍ମାଙ୍କ ସମେତ ଜିଲ୍ଲା ଶିକ୍ଷା ବିଭାଗର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 24 ନବରଙ୍ଗପୁର।